କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ପୌରାଣିକ କାଳର ସବୁଠାରୁ ବିନାଶକାରୀ ଯୁଦ୍ଧ ଭାବରେ ଗ୍ରହଣ କରାଯାଏ। ଏହି ଯୁଦ୍ଧରେ ଶହ ଶହ ସଂଖ୍ୟାରେ ଯୋଦ୍ଧାମାନେ ବୀରଗତିକୁ ପ୍ରାପ୍ତ କରିଥିଲେ। ଆମର ହିନ୍ଦୁ ଧର୍ମଗ୍ରନ୍ଥ ମହାଭାରତର କଥା ଅନୁସାରେ ଏହି ଯୁଦ୍ଧ ଧର୍ମ ଏବଂ ଅଧର୍ମ ମଧ୍ୟରେ ଲଢ଼ାଯାଇଥିଲା। ଅର୍ଥାତ୍ ଯେଉଁଠି ଯୋଦ୍ଧାମାନେ ପାଣ୍ଡବମାନଙ୍କ ତରଫରୁ ଯୁଦ୍ଧ ଲଢ଼ୁଥିଲେ, ସେମାନେ ଧର୍ମର ସପକ୍ଷରେ ଥିଲେ ଏବଂ ଯେଉଁମାନେ କୌରବଙ୍କ ପକ୍ଷରୁ ଯୁଦ୍ଧ ଲଢ଼ୁଥିଲେ, ସେମାନେ ଅଧର୍ମର ସାଥ ଦେଉଥିଲେ। କୌରବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଦୁର୍ଯ୍ୟୋଧନ ଥିଲେ। ପୁରା ମହାଭାରତରେ ତାଙ୍କର ଚରିତ୍ରକୁ ଜଣେ ଅଧର୍ମୀ, ଅହଙ୍କାରୀ ଭାବରେ ଦର୍ଶାଯାଇଥିଲା। କିନ୍ତୁ ଯେତେବେଳେ ଆମେ ମହାଭାରତର ସ୍ୱର୍ଗାରୋହଣ ପର୍ବକୁ ପାଠ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା କି ମୃତ୍ୟୁ ପରେ ଦୁର୍ଯ୍ୟୋଧନଙ୍କ ସହିତ ସମସ୍ତ କୌରବମାନଙ୍କୁ ସ୍ୱର୍ଗରେ ହିଁ ସ୍ଥାନ ମିଳିଥିଲା। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ନିଶ୍ଚୟ ଏହି ପ୍ରଶ୍ନ ଆସୁଥିବ କି ଦୁର୍ଯ୍ୟୋଧନ ଭଳି ଜଣେ ପାପୀ, ଅଧର୍ମୀ ଏବଂ ଅହଙ୍କାରୀକୁ ମୃତ୍ୟୁ ପରେ ସ୍ୱର୍ଗରେ କିପରି ଭାବରେ ସ୍ଥାନ ମିଳିଲା? ତ ଆପଣଙ୍କୁ କହି ରଖୁଛି କି ଏହି ପ୍ରଶ୍ନର ଉତ୍ତର ମଧ୍ୟ ମହାଭାରତରେ ବର୍ଣ୍ଣନା କରାଯାଇଛି। ଆଜିର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କର ଏହି ପ୍ରଶ୍ନର ଉତ୍ତର ପ୍ରଦାନ କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମହାଭାରତର ସ୍ୱର୍ଗାରୋହଣ ପର୍ବର କଥା ଅନୁସାରେ କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ ହେବା ପରେ 36 ବର୍ଷ ପର୍ଯ୍ୟନ୍ତ ଯୁଧିଷ୍ଠିର ହସ୍ତିନାପୁର ଉପରେ ରାଜତ୍ୱ କରୁଥିଲେ। ଏହାପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଶରୀରକୁ ତ୍ୟାଗ କରିଲେ, ତ ଯୁଧିଷ୍ଠିର ଭଲ ଭାବରେ ବୁଝିଗଲେ କି ଏବେ ସେମାନଙ୍କର ମଧ୍ୟ ଏହି ଧରାପୃଷ୍ଠକୁ ଛାଡ଼ିକି ଯିବାର ସମୟ ଆସିଗଲା। ଏହାପରେ ଯୁଧିଷ୍ଠିର ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତକୁ ହସ୍ତିନାପୁରର ରାଜପାଟି ସମର୍ପଣ କରିଦେଲେ ଏବଂ ନିଜର ଚାରିଜଣ ଭାଇ ତଥା ଦ୍ରୌପଦୀଙ୍କ ସହିତ ସ୍ୱଶରୀରରେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଏହି କ୍ରମରେ ତାଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଯୋଡ଼ି ହୋଇଗଲା ଏବଂ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ଅନେକ ତୀର୍ଥସ୍ଥାନକୁ ଅତିକ୍ରମ କରି ଶେଷରେ ହିମାଳୟରେ ଯାଇ ପହଞ୍ଚିଗଲେ, ଯେଉଁଠାରେ ଭଗବାନ ଶିବଶଙ୍କର ସେମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ମାର୍ଗ ଦେଖାଇଦେଲେ। ଏହିପରି ଭାବରେ ସମସ୍ତେ ସେଠାରୁ ସ୍ୱର୍ଗ ଆଡ଼କୁ ପ୍ରସ୍ଥାନ କରିଲେ। କହି ରଖୁଛି, ଏହି କ୍ରମରେ ସର୍ବପ୍ରଥମେ ଦ୍ରୌପଦୀ, ତାପରେ ସହଦେବ, ତାପରେ ନକୁଳ, ଅର୍ଜୁନ, ଭୀମ, ଏଭଳି ଜଣ ଜଣ କରି ସମସ୍ତେ ତଳେ ପଡ଼ିଗଲେ। ଆଉ ଶେଷରେ ରହିଗଲେ ଯୁଧିଷ୍ଠିର ଏବଂ ସେହି କୁକୁର। ଯେତେବେଳେ ସେମାନେ ସ୍ୱର୍ଗର ଦ୍ୱାରରେ ପହଞ୍ଚିଲେ, ତ ଧର୍ମରାଜ ତାଙ୍କୁ ଭିତରକୁ ଯିବାକୁ ଅଟକାଇ ଦେଲେ। ସେତେବେଳେ ଯୁଧିଷ୍ଠିର ଧର୍ମରାଜଙ୍କୁ କହିଲେ, ହେ ଭଗବାନ, ଏହି କୁକୁରକୁ ଛାଡ଼ିକି ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ। ଏହାପରେ ସେହି କୁକୁର ନିଜର ବାସ୍ତବ ରୂପକୁ ଫେରିଆସିଲେ, ଯିଏକି ସ୍ୱୟଂ ଧର୍ମରାଜ ଥିଲେ। ଏହାପରେ ଯୁଧିଷ୍ଠିର ସ୍ୱଶରୀରରେ ସ୍ୱର୍ଗରେ ଯାଇ ପହଞ୍ଚିଗଲେ। ସ୍ୱର୍ଗାଲୋକରେ ପହଞ୍ଚି ଧର୍ମରାଜ ଯୁଧିଷ୍ଠିର ଦେଖିବାକୁ ପାଇଲେ କି ଦୁର୍ଯ୍ୟୋଧନ ଦେବତା ଗଣ ତଥା ଯଶସ୍ୱୀମାନଙ୍କ ସହିତ ଏକ ଦିବ୍ୟ ସିଂହାସନ ଉପରେ ବସିଛନ୍ତି। ସେ ଅତ୍ୟନ୍ତ ତେଜସ୍ୱୀ ଏବଂ ପ୍ରଭାବଶାଳୀ ଦେଖାଯାଉଛନ୍ତି। ଦୁର୍ଯ୍ୟୋଧନଙ୍କୁ ଏଭଳି ଭାବରେ ଦେଖି, ତାଙ୍କୁ ମିଳିଥିବା ପ୍ରାଚୁର୍ଯ୍ୟ ଏବଂ ସମ୍ମାନକୁ ଦେଖି ରାଜା ଯୁଧିଷ୍ଠିର କ୍ରୋଧରେ ଜଳି ଉଠିଲେ ଏବଂ ସଭାସ୍ଥଳୀର ମଧ୍ୟଭାଗକୁ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ଦେବଗଣ, ଯାହା କାରଣରୁ ଆମେ ଆମର ସମସ୍ତ ପ୍ରିୟ ପରିଜନଙ୍କୁ ହରାଇଛୁ, ଯାହା କାରଣରୁ ମହାଭାରତ ଯୁଦ୍ଧରେ ଶହ ଶହ ଯୋଦ୍ଧା ନିଜ ପ୍ରାଣର ବଳିଦାନ ଦେଇଦେଲେ, ଯିଏ ଭରି ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରି ତାଙ୍କୁ ଘୋର ଅପମାନ ଦେଲେ, ସେହି ଲୋଭୀ ଏବଂ ଅହଙ୍କାରୀ ଦୁର୍ଯ୍ୟୋଧନକୁ ଏହି ସ୍ଥାନରେ ଦେଖି ମୁଁ ଏ ପବିତ୍ର ପୁଣ୍ୟ ଲୋକକୁ ପାଇବାର ଆଉ ଆଗ୍ରହ ରଖୁନାହିଁ। ହେ ଦେବଗଣ, ମୁଁ ଦୁର୍ଯ୍ୟୋଧନକୁ ଦେଖିବାକୁ ମଧ୍ୟ ଚାହୁଁନାହିଁ। ମୁଁ ଏହି ସ୍ଥାନରୁ ଯଥାଶୀଘ୍ର ଯିବାକୁ ଚାହୁଁଛି, ଯେଉଁଠାରେ ମୋର ଭାଇମାନେ ଅଛନ୍ତି। ଯୁଧିଷ୍ଠିରଙ୍କର କଥା ଶୁଣି ନାରଦ ସର୍ବପ୍ରଥମେ ସ୍ମିତହାସ୍ୟ କରି କହିଲେ, ଯୁଧିଷ୍ଠିର, ତୁମେ ଏଭଳି କୁହ ନାହିଁ। ସ୍ୱର୍ଗରେ ନିବାସ କରିବା ଦ୍ୱାରା ପୂର୍ବ ଶତ୍ରୁତା ବନ୍ଦ ହେଇଯିବ। ରାଜା ଦୁର୍ଯ୍ୟୋଧନଙ୍କ ପାଇଁ ନିଜ ମୁହଁରୁ ଏଭଳି କୌଣସି ବି ବାକ୍ୟ ବାହାର କର ନାହିଁ, କାରଣ ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ଯୁଦ୍ଧରେ ନିଜ ଶରୀରର ଆହୁତି ପ୍ରଦାନ କରି ବୀରଗତିକୁ ପ୍ରାପ୍ତ କରିଛନ୍ତି, ଯିଏକି ଯୁଦ୍ଧ କ୍ଷେତ୍ରରେ ତୁମ ସମସ୍ତ ଭାଇମାନଙ୍କର ଦୃଢ଼ ଭାବରେ ସାମ୍ନା କରିଛନ୍ତି। କେବଳ ଏତିକି ନୁହଁ, ଦୁର୍ଯ୍ୟୋଧନ ଯୁଦ୍ଧ ସମୟରେ ମଧ୍ୟ ନିର୍ଭୟ ରହିଥିଲେ। କ୍ଷତ୍ରିୟ ଧର୍ମ ଅନୁସାରେ ସେ ସମସ୍ତଙ୍କ ସହିତ ଯୁଦ୍ଧ କରିଥିଲେ। ସେଥିପାଇଁ ସେ ଅଧର୍ମର ଭାଗିଦାର ହେବା ସତ୍ତ୍ୱେ ମଧ୍ୟ ଏହି ଦିବ୍ୟ ଲୋକରେ ବିରାଜମାନ କରିଛନ୍ତି। ନାରଦଙ୍କ ପାଖରୁ ଏଭଳି କଥା ଶୁଣି ଯୁଧିଷ୍ଠିରଙ୍କର କ୍ରୋଧ ଶାନ୍ତ ହେଇଗଲା। ଏହାପରେ ସେ ନିଜର ଭାଇମାନଙ୍କୁ ଭେଟ କରିବାର ଆଗ୍ରହ ପ୍ରକାଶ କରିଲେ। ଏହାପରେ ଦେବଦୂତ ଯୁଧିଷ୍ଠିରଙ୍କୁ ଏଭଳି ଏକ ସ୍ଥାନକୁ ନେଇଗଲେ, ଯେଉଁଠାରେ ଚାରିଆଡ଼େ କେବଳ ଅନ୍ଧକାର ହିଁ ରହିଥିଲା। ଚାରିଆଡ଼େ କୁଆମାନେ ରାବ କରୁଥିଲେ, ପବନରେ ଦୁର୍ଗନ୍ଧ ଭାସି ଆସୁଥିଲା। କିଛି ସମୟ ପରେ ଯୁଧିଷ୍ଠିର ଦେବଦୂତଙ୍କୁ କହିଲେ କି, ଆମକୁ ଆଉ କେତେ ବାଟ ଚାଲିବାକୁ ପଡ଼ିବ? ଏହା ଶୁଣି ଦେବଦୂତ ଜଣକ କହିଲେ, ହେ ପାଣ୍ଡୁପୁତ୍ର, ଯଦି ଆପଣ ଫେରିଯିବାକୁ ଚାହୁଁଛନ୍ତି ତାହେଲେ ଯାଇପାରନ୍ତି। ଯୁଧିଷ୍ଠିର ସେଠାରୁ ଫେରିବାକୁ ଚାହୁଁଥିଲେ ତ ତାଙ୍କୁ ଜୋର ଜୋରରେ କାହାର କ୍ରନ୍ଦନର ସ୍ୱର ଶୁଭିଲା, ଯାହା ତାଙ୍କୁ ଡାକୁଥିଲା। ଯେତେବେଳେ ସେ ସେହି ଶବ୍ଦର ପାଖକୁ ଗଲେ ତ ସେ ଦେଖିବାକୁ ପାଇଲେ କି ସେଠାରେ ତାଙ୍କର ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି। ଏତିକିରେ ସେଠାରେ ଅନ୍ୟ ଦେବତାମାନେ ମଧ୍ୟ ପହଞ୍ଚିଗଲେ ଏବଂ ସେହି ଜାଗା ସ୍ୱର୍ଗ ଭଳି ହେଇଗଲା। ଏହା ଦେଖି ଯୁଧିଷ୍ଠିର ପଚାରିଲେ, ହେ ଦେବଗଣ, ଏହା କ'ଣ ଥିଲା? ଦେବତା କହିଲେ, ଆପଣ ଅଶ୍ୱତ୍ଥାମାଙ୍କ ସମ୍ପର୍କରେ ମିଛ କହିଥିଲେ, ସେଥିପାଇଁ କିଛି ସମୟ ପାଇଁ ଆପଣଙ୍କୁ ନର୍କରେ ରଖାଗଲା। ଏବେ ଆପଣ ନିଜର ଭାଇମାନଙ୍କ ସହିତ ସ୍ୱର୍ଗ ଆଡ଼କୁ ପ୍ରସ୍ଥାନ କରନ୍ତୁ। ଏହାପରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ସ୍ୱର୍ଗ ଅଭିମୁଖେ ଗଲେ ଏବଂ ସେଠାରେ ପହଞ୍ଚି ପଞ୍ଚୁ ପାଣ୍ଡବ ଯେତେବେଳେ ଦେଖିଲେ ଦୁର୍ଯ୍ୟୋଧନ ଏବଂ ସମସ୍ତ କୌରବମାନେ ସେଠାରେ ଉପସ୍ଥିତ ଅଛନ୍ତି, ତ ସେ ଯୁଧିଷ୍ଠିରଙ୍କୁ ପଚାରିଲେ, ଭାଇ, ଦୁର୍ଯ୍ୟୋଧନ ଆଜୀବନ ପାପ କରିଛନ୍ତି, ସେ କେବେ ବି କୌଣସି ଭଲ କାମ କରିନାହାନ୍ତି, ତାହେଲେ ତାଙ୍କୁ ସ୍ୱର୍ଗ କାହିଁକି ମିଳିଲା? କ'ଣ ନ୍ୟାୟ ଦେବାରେ ଭଗବାନଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି? ତ ଯୁଧିଷ୍ଠିର କହିଲେ, ନିଜର ଜୀବନରେ ଦୁର୍ଯ୍ୟୋଧନର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ରହିଥିଲା, ଆଉ ସେହି ଉଦ୍ଦେଶ୍ୟକୁ ପୂରଣ କରିବାକୁ ସେ ଯଥା ସମ୍ଭବ ଚେଷ୍ଟା ମଧ୍ୟ କରିଥିଲା। ଯେହେତୁ ଦୁର୍ଯ୍ୟୋଧନକୁ ପିଲାଦିନରୁ ହିଁ ଭଲ ସଂସ୍କାର ମିଳିନଥିଲା, ସେଥିପାଇଁ ସେ ସତକୁ ସାମ୍ନା କରିପାରିଲା ନାହିଁ। କିନ୍ତୁ ପରେ ଯେତେ ମଧ୍ୟ ବାଧା ବିଘ୍ନ ଆସୁନା କାହିଁକି, ଦୁର୍ଯ୍ୟୋଧନ ନିଜର ଉଦ୍ଦେଶ୍ୟରେ କାୟମ ରହିଲେ। ଦୃଢ଼ ସଂକଳ୍ପ ରହିବା ତାର ଭଲ ଗୁଣକୁ ସାବ୍ୟସ୍ତ କରିଲା। ତେଣୁ ସମସ୍ତ ଅଧର୍ମ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ତାକୁ ସ୍ୱର୍ଗ ପ୍ରାପ୍ତ ହେଲା। ଏହାପରେ ପଞ୍ଚୁ ପାଣ୍ଡବ ତଥା ଭୀମଙ୍କର ମନ ଶାନ୍ତ ହେଲା ଏବଂ ସ୍ୱର୍ଗରେ ଉଭୟ ପାଣ୍ଡବ ଓ କୌରବମାନେ ଶାନ୍ତିରେ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ତ ଦର୍ଶକ ବନ୍ଧୁ, ମହାଭାରତର ଏହି ସ୍ୱର୍ଗାରୋହଣ ପର୍ବ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ପଠାନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ମହାଭାରତର କିଛି ରୋଚକପୂର୍ଣ୍ଣ ରହସ୍ୟମୟ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।